ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କଥାରେ ଅଛି, ଯେସାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ଫାର୍ସା। ପାକିସ୍ତାନ ଭଳି ଏକ ହାରାମଜାଦା ଦେଶକୁ ପ୍ରଥମେ ହାତରେ ନ ମାରି ଭାତରେ ମାରିବା ଉଚିତ। ଭାରତ ସରକାର, ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡସ୍ ୱାଟର ଟ୍ରିଟି ବା ସିନ୍ଧୁ ଜଳ ଆବଣ୍ଟନ ଚୁକ୍ତିନାମାକୁ ବାତିଲ କରି, ରଦ୍ଦ କରି ପାକିସ୍ତାନକୁ ହାତରେ ମାରିବା ପୂର୍ବରୁ ପ୍ରଥମେ ଭାତରେ ମାରିବାକୁ ଚେଷ୍ଟା କରିଛନ୍ତି। ପାକିସ୍ତାନ ଧର୍ମ ଆଧାରରେ ଭାରତଠୁ ଅଲଗା ହେଲା ପରେ 1960 ପର୍ଯ୍ୟନ୍ତ ଭାରତରୁ ଯେତେ ଗୁଡ଼ିଏ ନଦୀ ଭାରତରୁ ବାହାରି ଭାରତ ଦେଇ ପାକିସ୍ତାନକୁ ଯାଇଛି, ସେସବୁର ଜଳ ଉଭୟ ଦେଶ ଭିତରେ କିପରି ବଣ୍ଟାଯିବ, କିଏ କେତେ ପରିମାଣରେ ବ୍ୟବହାର କରିବ, ତାକୁ ନେଇକି ବିବାଦ ଲାଗି ରହିଥିଲା। ଡିସେମ୍ବର 19, 1960 ମସିହାରେ ପାକିସ୍ତାନର କରାଚିରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ସେତେବେଳେ ଯେ ସେନା ମୁଖ୍ୟ ଥିଲେ ଆୟୁବ ଖାଁ, ଉଭୟଙ୍କ ମଧ୍ୟରେ ୱାର୍ଲଡ ବ୍ୟାଙ୍କ ବା ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ଏକ ଚୁକ୍ତିନାମା ହେଲା। ଆଉ ସେଇ ଚୁକ୍ତିନାମାର ନାଁ ରହିଲା ଇଣ୍ଡସ୍ ୱାଟର ଟ୍ରିଟି ବା ସିନ୍ଧୁ ଜଳ ଆବଣ୍ଟନ ଚୁକ୍ତିନାମା। ଆଉ ସେଥିରେ ଯେଉଁ କେତୋଟି ନିୟମ କରାଗଲା, ତା ଭିତରେ ନିୟମଟି ଥିଲା, ଭାରତର ପୂର୍ବ ପଟରେ ଯେଉଁ ତିନୋଟି ମୁଖ୍ୟ ନଦୀ ଭାରତ ଦେଇ ପାକିସ୍ତାନକୁ ଯାଇଛି, ବ୍ୟାସ, ରାବି ଏବଂ ସତଲେଜ, ଏ ତିନୋଟି ନଦୀର ସମ୍ପୂର୍ଣ୍ଣ ଜଳକୁ ଭାରତ ବ୍ୟବହାର କରିବ। ଆଉ ଭାରତର ପଶ୍ଚିମ ପଟରେ ପ୍ରବାହିତ ହେଉଥିବା ତିନୋଟି ନଦୀ, ଯେଉଁଟା ସିନ୍ଧୁ, ଝେଲମ ଏବଂ ଚେନାବ, ଏ ତିନୋଟି ନଦୀର 80%ରୁ ଅଧିକା ଜଳକୁ ପାକିସ୍ତାନ ବ୍ୟବହାର କରିବ। ସଂସଦରେ ବିରୋଧୀମାନେ ଏ କଥାକୁ ବିରୋଧ କଲେ। ଯେତେବେଳେ ନଦୀଗୁଡ଼ିକ ଭାରତରୁ ବାହାରିଛି, ଭାରତରେ ପ୍ରବାହିତ ହେଇକି ଭାରତ ଦେଇକି ପାକିସ୍ତାନକୁ ଯାଇଛି, ଭାରତ ଗୋଟିଏ ଛୋଟିଆ, ପାକିସ୍ତାନ ଗୋଟିଏ ଛୋଟିଆ ଦେଶ, ଏ ତିନୋଟି ନଦୀର, ସିନ୍ଧୁ, ଝେଲମ ଏବଂ ଚେନାବ ନଦୀର 80%ରୁ ଅଧିକ ଜଳ ବ୍ୟବହାର କରିବ, ଏଇଟା କି ପ୍ରକାର ନ୍ୟାୟ? ସେତେବେଳେ ଜବାହରଲାଲ ନେହେରୁ ଏକଥା କହିକି ଏଡ଼େଇ ଗଲେ, ପାକିସ୍ତାନ ହେଉଛି ପଡ଼ୋଶୀ ରାଷ୍ଟ୍ର, ପଡ଼ୋଶୀ ରାଷ୍ଟ୍ର ସହିତ ସୁସମ୍ପର୍କ ରଖିବା ପାଇଁ ହେଲେ ଭାରତକୁ ଏତିକି କିଛି ତ୍ୟାଗ କରିବା ପାଇଁ ପଡ଼ିବ, ଯାହାର ପରିଣାମ ଆଜି ଆମେ ଭୋଗ କରୁଛନ୍ତି। ଏଇ 60 ବର୍ଷ ଭିତରେ ଭାରତ ପାକିସ୍ତାନ ସହିତ ଛୋଟ ବଡ଼ ଚାରୋଟି ଯୁଦ୍ଧ କରିଛି। କେତେବେଳେ ବି ଏଇ ଯେଉଁ ଇଣ୍ଡସ୍ ୱାଟର ଟ୍ରିଟିକୁ ବାତିଲ କରିନି କିମ୍ବା ରଦ୍ଦ କରିନି, ପାକିସ୍ତାନକୁ ଭାତରେ ମାରିବା ପାଇଁ ଚେଷ୍ଟା କରିନି। କିନ୍ତୁ ଭାରତର ଏତେ ବଡ଼ ତ୍ୟାଗକୁ ପାକିସ୍ତାନ ଭୁଲି ଭାରତ ପ୍ରତି ସବୁବେଳେ ବିଶ୍ୱାସଘାତତା କରିଛି। ନିଜ ଦେଶରେ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେଇ ଭାରତରେ ଅସ୍ଥିରତା ଏବଂ ଅଶାନ୍ତି ତିଆରି କରିବା ପାଇଁ, ଭାରତକୁ ଦୁର୍ବଳ କରିବା ପାଇଁ ଭାରତ ଭିତରେ ସ୍ୱାଧୀନତା ପରଠୁ ସବୁବେଳେ ଚେଷ୍ଟା କରିଆସିଛି। ଆଉ ଏଥର ପେହଲଗାମରେ ପର୍ଯ୍ୟଟକମାନଙ୍କୁ ଆଉ ତାଙ୍କ ଭିତରେ ହିନ୍ଦୁମାନଙ୍କୁ ବାଛି ବାଛି ସେମାନେ ଯେଉଁ ହତ୍ୟା କଲେ, ଆଉ ଏହାର ପରିଣାମରେ ଭାରତ ସରକାର, ଭାରତର ଦୃଢ଼ ନେତୃତ୍ୱ, ସାହସୀ ନେତୃତ୍ୱ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ପାକିସ୍ତାନକୁ ହାତରେ ନ ମାରି ହାତରେ ମାରିବାକୁ ଯେଉଁ ଚେଷ୍ଟା କରିଛନ୍ତି, ଭାରତର ପ୍ରତ୍ୟେକ ମହଲରେ ସ୍ୱାଗତ କରାହେଇଛି। ଏଇ ଯେଉଁ ତିନୋଟି ନଦୀର ଜଳ ଭାରତ ପାକିସ୍ତାନକୁ ପ୍ରବାହିତ ହେଉଛି, 90% କୃଷି କାର୍ଯ୍ୟ ଏଇ ଜଳରେ ହେଉଛି। ପାକିସ୍ତାନର ଯେତେ ସବୁ ବିଦ୍ୟୁତ ଉତ୍ପାଦନ ହେଉଛି, ଏଇ ଜଳ ଉପରେ ନିର୍ଭର। କଳକାରଖାନା ମଧ୍ୟ ଜଳ ଉପରେ ନିର୍ଭର। ଆଉ ଇଏ ଘୋଷଣା ପରେ ପାକିସ୍ତାନରେ ହାହାକାର ତିଆରି ହେଇଛି। ବିଭିନ୍ନ ରାଜ୍ୟରେ, ବିଶେଷ କରି ପାକିସ୍ତାନର ସିନ୍ଧୁ ଏବଂ ପଞ୍ଜାବ ରାଜ୍ୟରେ ମୁଖ୍ୟତଃ ଯେଉଁମାନେ କୃଷି ଉପରେ ନିର୍ଭରଶୀଳ, ସେଇ କୃଷକମାନେ ପାକିସ୍ତାନ ସରକାର ବିରୁଦ୍ଧରେ ସ୍ୱର ଉଠାଇବା ଆରମ୍ଭ କରିଛନ୍ତି, ରାଜରାସ୍ତାରେ ଆନ୍ଦୋଳନ କରିବା ବି ଆରମ୍ଭ କରିଛନ୍ତି। କୂଟନୈତିକ ବିଜୟ ବୋଲି ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ଏହି ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।